ଦାମିନୀ, କିଛି ନ ଜାଣି ନ ଶୁଣି ଅଯଥାରେ କାହା ଉପରେ ସନ୍ଦେହ କରନି, ଠିକ୍ ନୁହେଁ।
ଅଯଥା? ଅଯଥା କ'ଣ ଅଜା? ଯିଏ ଏମିତି ଆରେଞ୍ଜମେଣ୍ଟ କରିଛି ସିଏ ଏମିତି କାମ କରିଥିବ। କିନ୍ତୁ ଆଈ, ଏଇଟା ତ ଆମ ଘର କଥା, କ'ଣ ପାଇଁ ସେ ଲୋକଟାକୁ ଡାକିକି ଆମ ଘର କଥା ତାକୁ ଜଣେଇବା କହିଲ?
ଜାଣିବା ଦରକାର ବି, କାହିଁକି ନା ମୋ ମମ୍ଙ୍କ ଉପରେ ଆସିଥିବା ଆଲିଗେସନକୁ ମୁଁ ଭୁଲ ବୋଲି ପ୍ରମାଣିତ କରିକି ହିଁ ରହିବି।
ହଁ, ତୁ କ'ଣ କରିପାରିବୁନି ବୋଲି ମନା କଲୁ ନା କ'ଣ? ପଇସା ଦେଇକି ବି ତ ପ୍ରମାଣ କିଣା ଯାଇପାରେ ନା।
ଆଚ୍ଛା, ଯେମିତି ତୁ କରୁ।
ଚିକି ମା, ତୁ କାହିଁକି ଅଯଥାରେ ଯୁକ୍ତି କରୁଛୁ? ଆଉ ଅଳ୍ପ ସମୟ ରହନା, ଏବେ ହିଁ ଜଣାପଡ଼ିଯିବ ପ୍ରକୃତ ଦୋଷୀ କିଏ।
ଆଉ ଦୋଷୀ ଧରା ପଡ଼ିବା ପରେ ମା ଯାହା ନିଷ୍ପତ୍ତି ନେବେ, ତାକୁ ସେ ଦଣ୍ଡ ଭୋଗିବାକୁ ପଡ଼ିବ।
ଅୟ ରତ୍ନମଣି, ଦୋଷୀକୁ କି ଦଣ୍ଡ ମିଳିବ? ମାନେ ମା ସେ ଦୋଷୀକୁ ଖାଲି ଘରୁ ବାହାର କରିଦେବେ, ମୃତ୍ୟୁଦଣ୍ଡ ବି ଦେବେ? କ'ଣ କରିବେ?
ମାଧବୀ, ଟିକେ ଚୁପ୍ ରୁହ। ମା କ'ଣ ଦଣ୍ଡ ଦେବେ ନ ଦେବେ ସେ କଥା ସେ ଦୋଷୀ ବୁଝିବ ଆଉ ମା ବୁଝିବେ। ତମେ ଟିକେ ଚମତ୍କାର ଭାବରେ ଚୁପ୍ ରୁହ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।